ଜଗତପୁରସ୍ଥିତ ଅଭିରାମ ଫାଉଣ୍ଡେସନ ତରଫରୁ ବୂକ୍ଷରୋପଣ କାର୍ୟ୍ଯକ୍ରମ। କଟକ ଜଗତପୁରସ୍ଥିତ ଅଭିରାମ ଫାଉଣ୍ଡେସନ ତରଫରୁ ଜଗତପୁର ନିକଟସ୍ଥ ଭୈରପୁରଠାରେ ମା ଭଗବତୀ ବିଦ୍ୟାପୀଠ ପରିସରରେ ବୂକ୍ଷରୋପଣ କାର୍ୟ୍ଯକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ବୂକ୍ଷରୋପଣ କାର୍ୟ୍ଯକ୍ରମ କରିଥିବା ଜଗତପୁର ଅଭିରାମ ଫାଉଣ୍ଡେସନର ସଭାପତି ଓ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଧର୍ମାନନ୍ଦ ସାହୁ, ସମ୍ପାଦକ ଶ୍ରୀଯୁକ୍ତ ଅଶୋକ ମହାନ୍ତି, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁଙ୍କ ସହିତ ଶ୍ରୀଯୁକ୍ତ ଧ୍ରୁବଚରଣ ଜେନା, ଅମରନାଥ କର, ଋଷିକେଶ ସାହୁ ଓ ବୁଲୁ ବାରିକଙ୍କ ସହିତ ଅଭିରାମ ଫାଉଣ୍ଡେସନର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଖାଲି ଗଛ ଲଗାଇ ଫଟୋ ବା ଭିଡ଼ିଓ କରି ସମସ୍ତଙ୍କୁ ଜଣାଇ ଦେଇ ବୂକ୍ଷରୋପଣ କାର୍ୟ୍ଯକ୍ରମ ସଫଳ ହୋଇଛି ଆମେ ଭାବିବାଟା ବା କହିବାଟା ଠିକ୍ ନୁହେଁ। ଯେଉଁ ଗଛ ଯେଉଁ ଅନୁଷ୍ଠାନ ବା ଯେଉଁ ବ୍ୟକ୍ତିବିଶେଷମାନେ ଲଗାଉଛନ୍ତି, ସେ ସମସ୍ତ ଗଛଗୁଡ଼ିକ କିପରି ବିଭିନ୍ନ ପ୍ରକାର ପଶୁମାନଙ୍କ ଠାରୁ ରକ୍ଷା କରାଯାଇ ବଡ଼ କରାଯିବ, ସେ ସମସ୍ତ ଦାୟିତ୍ୱ ଗଛ ଲଗାଉଥିବା ଅନୁଷ୍ଠାନ ବା ବ୍ୟକ୍ତିବିଶେଷମାନଙ୍କର ରହିବା ଦରକାର। ସେହି ଦାୟିତ୍ୱ ଆଜି ଜଗତପୁରର ଅଭିରାମ ଫାଉଣ୍ଡେସନ ଗ୍ରହଣ କରି ଫାଉଣ୍ଡେସନ ଦ୍ୱାରା ଖାଲି ଜଗତପୁର, କଟକ ନୁହେଁ, ସାରା ଓଡ଼ିଶାରେ ବିଭିନ୍ନ ସମୟରେ ଲଗାଯାଉଥିବା ଗଛକୁ କିପରି ପଶୁଠାରୁ ରକ୍ଷା କରାଯାଇ ବଡ଼ କରାଯିବ, ସେ ଚେଷ୍ଟା ସହିତ ଅଭିରାମ ଫାଉଣ୍ଡେସନ ଦ୍ୱାରା ଶିକ୍ଷା, ସ୍ୱାସ୍ଥ୍ୟ ଓ ବିଭିନ୍ନ ପ୍ରକାର ସରକାରୀ ଯୋଜନାଗୁଡ଼ିକୁ ଗ୍ରାମାଞ୍ଚଳର ନିରୀହ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ଭଳି ବିଭିନ୍ନ ପ୍ରକାର ସ୍ୱେଚ୍ଛାସେବୀ କାର୍ୟ୍ଯକ୍ରମ କିପରି ସୁଚାରୁ ରୂପେ କରାଯିବ, ସେ ବିଷୟରେ ଅଭିରାମ ଫାଉଣ୍ଡେସନର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଧର୍ମାନନ୍ଦ ସାହୁ ଓ ସମ୍ପାଦକ ଶ୍ରୀଯୁକ୍ତ ଧ୍ରୁବଚରଣ ଜେନା ଆଜି ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସୂଚନା ପ୍ରଦାନ କରିଛନ୍ତି।
ଧର୍ମାନନ୍ଦ ସାହୁ, ଅଭିରାମ ଫାଉଣ୍ଡେସନର ଚେୟାରମ୍ୟାନ୍।
ଯେ ଏ ଯେଉଁ ଫାଉଣ୍ଡେସନ ଯେଉଁ କରିଛନ୍ତି, ତାର ମୁଖ୍ୟ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ସେ ତ ଗଛ ଲଗେଇବାର ଛଡ଼ା ଆଉ କ'ଣ ଆପଣଙ୍କ କରିବେ ସେ ବିଷୟରେ ମନସ୍ଥ କରିଛନ୍ତି?
ସାର୍ ତ ଆମର ଉପଦେଷ୍ଟା ସାର୍ ତ ଯାହା ସବୁ କହିଗଲେ, ତା ଦେହରୁ ଆମର ରହିଲା ଲୋକମାନଙ୍କ ପାଖରେ ପ୍ରାଥମିକ ସ୍ତରରେ ବୃକ୍ଷ ଲଗାଇବା ସହିତ ବୃକ୍ଷର ରକ୍ଷଣାବେକ୍ଷଣ ପାଇଁକା ଆମେ ସବୁ ଗାଁର ଯୁବପିଢ଼ି, ଯେଉଁ ଆୱାରନେସ୍ ପିଲାମାନେ ଅଛନ୍ତି, ଯୁବପିଢ଼ି, ଆମର ବୁଦ୍ଧିଜୀବୀ, ତାଙ୍କୁ ଧରିକି ସେ ଗଛର ତତ୍ତ୍ୱାବଧାନ ନେବା ପାଇଁକା ଆମେ ତାଙ୍କୁ ସହଯୋଗ କରିବା। ଆଉ ଗଛ ତ ପ୍ରତ୍ୟେକ ଲୋକ ଲଗେଇକି ଫଟୋ ଉଠେଇ ଛାଡ଼ିଦେବେ, ତାପରେ ପୁଣି ଆସନ୍ତା ବର୍ଷ ଆଇଲେ ଫଟୋ ଉଠେଇଲେ ଛାଡ଼ିଦେବେ, ସେ ଚିନ୍ତାଧାରାରେ ଆମେ ଗଛ ଲଗାଉନୁ। ଏ ଗଛ ଯେଉଁଠି ଲଗାଉଛୁ, ସେ ଗଛଟା ଯେମିତି ବଞ୍ଚିଥିବା ଦରକାର, ସେ ଗଛଟା ବଡ଼ ହେବା ଦରକାର। ଯେମିତି ପିଲାଟି ଛୋଟରୁ ବଡ଼ ହେଉଛି, ସେମିତି ଗଛଟା ଛୋଟରୁ ବଡ଼ ହେବା
ଗୋଟେ ପୋଷ୍ୟ ଭଳିଆ ଆପଣ ପ୍ରତିଦିନ ତଦାରଖ କରିବେ ବୋଲି।
ଆଜ୍ଞା। ଆଉ ଗୋଟେ ଜିନିଷ ହେଉଛି, ଆମେ ସେ ଗଛ ଲଗାଇବା ସହିତ ଆମର ପ୍ରତ୍ୟେକ ସଭ୍ୟ ସେ ଗଛର ତତ୍ତ୍ୱାବଧାନ କରାଯିବ, ପ୍ରତି ଯେଉଁ ଆମ ସଭ୍ୟ ଅଛନ୍ତି ତାଙ୍କର।
ଶ୍ରୀ ଧ୍ରୁବଚରଣ ଜେନା, ଘର ଅନନ୍ତପୁର। ବୃତ୍ତିରେ ମୁଁ ଜଣେ ଅବସରପ୍ରାପ୍ତ ଶିକ୍ଷକ। ଅଭିରାମ ଫାଉଣ୍ଡେସନ, ମୋର ବନ୍ଧୁ ଯିଏ ଚେୟାରପର୍ସନ୍ ଏ ଅନୁଷ୍ଠାନର, ତାଙ୍କ ପିତାଙ୍କ ନାମ ଅଭିରାମ। ସିଏ ମଧ୍ୟ ମୋର ସହପାଠୀ ଥିଲେ, ଅତି ବଦାନ୍ୟ ବ୍ୟକ୍ତି ଥିଲେ, ଅତି ଭଦ୍ରଲୋକ ଥିଲେ ଆମ ସେ ଅଞ୍ଚଳର। ତେଣୁ ସିଏ ଯେହେତୁ ଏଇ କାମ ଅଷ୍ଟପ୍ରହରୀ ଯାଗ ଯଜ୍ଞ ଏସବୁ କରିବା ଭାରି ତାଙ୍କର ଶ୍ରଦ୍ଧା ଥିଲା, ତେଣୁ ତାଙ୍କର ନାମକୁ ରକ୍ଷା କରିବା ପାଇଁ ଆମେ ସମସ୍ତେ ଅନୁରୋଧ କଲୁ, ତାଙ୍କ ନାମରେ କିଛି ଗୋଟେ ହେବା ଆବଶ୍ୟକ। ତେଣୁ ତାଙ୍କରି ଅନୁସାରେ ଏ ଗୋଟେ ଅତି ମହନୀୟ କାର୍ଯ୍ୟ, କେଉଁ କାର୍ଯ୍ୟ କରି ଆମେ ଭାବିଲୁ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ବା ତା ସାଙ୍ଗରେ ଆନୁଷଙ୍ଗିକ ଆଉ କିଛି ରଖିକିରି ଏ ଅଭିରାମଙ୍କ ନାମକୁ ରଖିବା। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବୃକ୍ଷରୋପଣ ଆଉ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କାର୍ଯ୍ୟକ୍ରମ କି ଅଭାବୀ ଲୋକ ତାଙ୍କୁ ଆବଶ୍ୟକ ପଡ଼ିଲେ ସାହାଯ୍ୟ କରାଯିବ, ଆଉ ଶିକ୍ଷା ଦିଗରେ ମଧ୍ୟ ସାହାଯ୍ୟ କରିବା ପ୍ରତି ଅଭାବୀ ଲୋକ, ଅଭାବୀ ପିଲା ପଢ଼ି ପାରୁନାହାନ୍ତି, ତାଙ୍କୁ ମଧ୍ୟ ସାହାଯ୍ୟ ଦିଆଯିବ, ଦିଆଯାଇଛି ମଧ୍ୟ, ଏଇସବୁ କାମ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଓଡ଼ିଆ।